ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା ଆଉ ବହୁତ ଟେଷ୍ଟି ଟେଷ୍ଟି ନଙ୍ଗା ନଙ୍ଗା ରେସିପି, ମାନେ ମସରୁମ୍ ଫ୍ରାଏ। ଏଇଠି ମୁଁ ରେସିପି ବନେଇବା ପାଇଁ ନେଇଛି ଗଛ। ଏଇଟା କେଉଁ ଗଛ କିଏ କହିପାରିବେ? ଛତୁ ଗଛ। ଯାହା ଗୋଟେ କ'ଣ ଗୋଟେ ଢେଗ ଅଛି, କ'ଣ ତ ଯାଇଥିଲୁ ଉତ୍ତର, ଦେଖି ଆଇଲେ ଗୋଟିଏ ଗଛରେ ଗୋଟିଏ ପତ୍ର। ଦେଖିଛନ୍ତି ନା ଆପଣମାନେ? ଦେଖନ୍ତୁ ଏଇଠି ଛତୁ। ଏଇଠି ଦେଖନ୍ତୁ, ମୁଁ ପ୍ରଥମରୁ ଚୋପା ଛଡ଼ଉ। ଦେଖନ୍ତୁ, ଏମିତିକା କରି ଚୋପା ସବୁ ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି ନା। ଏଇ ଛୁଆଟା ଗୋଟେ ଦେଖନ୍ତୁ କେତେ ବଦମାସ ହଉଛି, ଭଗବାନ, ଆଉ କହିହେବନି। ସବୁ ତକ ଛତୁ ତଳେ ଗଦେଇ ସାରିଲାଣି। ଦେଖୁନ କେତେ ଇଏ। ଏଇ, କ'ଣ ହଉଛି ତୋର? ହାଁ, ତ ଗାଲ ମାରି ଫଟେଇ ଦେଲେ ଝିଅ, ବେଶୀ ଚଗଲାମି କାଢିବ। ଦେଖୁନ କେମିତି ସବୁ ଚାରିଆଡ଼େ ଛିଞ୍ଚ। ଏ ଛୁଆଟାକୁ ଦେଖନ୍ତୁ, ତଳ ପଟ ଅନଉଛି। কি বলছে? କଣ କହୁଛ କି ଧନ? ଧନ, ଧନ, ବାବା, ବାବା, ଧନ, ବାବା ଡାକିଲୁ। ବାବା, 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 ଧନ, ଏଠିକି ଏଇଟା ଅନେଇକି ବାବା, ବାବା, ଧନ, ବାବା। ଟିକେ ଟେନସନ୍ ହେଇଗଲା ଧନ ଆମର। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଟମାଟୋ ଆଉ କଞ୍ଚା ପିଆଜ ଖାଉଥିବ କୋଉ ଛୁଆ? କେମିତି ଛୁଆ ଆପଣମାନେ କେବେ ଦେଖିଛନ୍ତି? ଜଲ୍ଦି କୁହନ୍ତୁ। ଏଇ ଛୁଆ କିନ୍ତୁ କଞ୍ଚା ଟମାଟୋ, କଞ୍ଚା ପିଆଜ ଖାଇଦେଉଛି ଏଡ଼ି ଟିକି ବେଳକୁ, ମାନେ ବର୍ଷ ହବାକୁ ନାହିଁ, ଆଉ 2 ଦିନ, ଗୋଟେ ଦିନ ରହିଲା। ଚାଲନ୍ତୁ ସାଙ୍ଗମାନେ, ଏବେ ରେସିପି ବନେଇବା। ତ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଛତୁ ନେଇଛି। ସେ ଛତୁ ସବୁ ଚୋପା ଛଡ଼େଇ ଦେଇଛି ଆଉ ବଢ଼ିଆ ସେ ବି କାଟି ଦେଇଛି। ଦେଖନ୍ତୁ, ତ ପୁରା ନୂଆ ଷ୍ଟାଇଲରେ ବନେଇବା, ଯେମିତିକି ମୋ ଷ୍ଟାଇଲରେ। ଆଜି ମୁଁ ପ୍ରଥମ ଥର ପାଇଁ ସେମିତି ବନେଇବି ଆଉ ଦେଖେଇବି ଆପଣମାନଙ୍କୁ। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଏବେ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ପ୍ରଥମେ ମୁଁ କାଟି ଦେଇଥିଲି ତାକୁ ସବୁ, ଏବେ ଧୋଇ ଦେଉଛି। ଦେଖନ୍ତୁ, ବଢ଼ିଆ ସେ ପାଣିରେ। ଦେଖନ୍ତୁ କେତେ ଅପରିଷ୍କାର ପାଣି ସବୁ ବାହାରୁଛି। ତାକୁ ଧୋଇକି ପୁରା କ୍ଲିନ୍ କରିଦେବା। ହଳଦୀ, ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହଳଦୀ ଆଉ ଲୁଣ, କିଛି ଲୁଣ ପକେଇକି ତାକୁ ଗୋଳେଇକି ରଖିଦେବା। ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଟମାଟୋ, ପିଆଜ ଆଉ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ଏଇଠି କିଛି ଲଙ୍କା ଗୁଣ୍ଡ ଆଉ ଏଠି ରସୁଣ ଛେଚା ଚୋପା ସହିତ ଛଡ଼ା ହେଇଛି, ଦେଖନ୍ତୁ ଛେଚା ହେଇଛି। ଆଉ ଏଇଠି ଅଳ୍ପ ଜିରା ଆଉ ପାନମଧୁରୀ। ମୁଁ ଏଇଠି ପ୍ରଥମରୁ ତେଲ ଗରମ କରିଛି, ସେଥିରେ ମୁଁ ପକାଉଛି ସେ ପାନମଧୁରୀ ଆଉ ଜିରା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ସେ କଟା ହେଇଥିବା ପିଆଜକୁ ଦେବା, ଟିକେ ଭଲସେ ଘାଣ୍ଟି ଦେବା, ଟିକେ ହବା ଯାଏଁ ଛାଡ଼ିବା। ତ ଏଠି ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ଆମେ ଏଥିରେ ଶୁଖିଲା ମସଲା ସବୁ ପକେଇବା। ଟିକେ ଭଲସେ ଘାଣ୍ଟି ଦେବା। ଆଉ ମୁଁ ଏଠି ରସୁଣ ବି ଛେଚା ପକେଇ ଦେଇଛି। ଦେଖନ୍ତୁ, ଏଇଠି ମସଲା ରେଡ଼ି। ଏଠି ଟମାଟୋ ପକେଇବା, କଟା ହେଇଥିବା ଟମାଟୋ। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ପୁରା ଆମର ମସଲା ସାଙ୍ଗରେ ପୁରା ରେଡ଼ି ହେଇଯାଇଛି, ମେଲ୍ଟ ହେଇକି ଦେଖନ୍ତୁ। ତ ଏବେ ବେଳା ଆଇଲା ଛତୁର। ଦେଖନ୍ତୁ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଆକୁ ଚାଲନ୍ତୁ ଏବେ ପକେଇଦେବା। ବିନା ଭାଜିକି ଆଜି ମୁଁ କରୁଛି ଛତୁ। ସବୁଦିନ ଭାଜିକି କରେ, ତ ଆଜି ନ ଭାଜିକି କରୁଛି ତେଲରେ। ତ ସେଥିପାଇଁ ଆଜି ଗୋଟେ ସ୍ପେଶାଲ ଖାସ୍। ୟାକୁ ଏଇନେ 2 ମିନିଟ୍ ଲାଗିବ କଷି ହେବା ପାଇଁ। ତ ତାକୁ ଛାଡ଼ିଦେବା ଘୋଡ଼େଇକି। ତ ସେ କଷି ହେଉଥାଉ, ତାର ପାଣି ଫାଣି ଦେଖନ୍ତୁ କେତେ ବାହାରିଗଲାଣି। ସେ ଆପେ ତାର କଷି ହେଇକି ହଉ। ଚାଲନ୍ତୁ ଆମେ ଦେଖିବା। ତ ଏଠି ଦେଖନ୍ତୁ, ଫାଇନାଲି ଏବେ ରେଡ଼ି ପୁରା। ଲୁକ୍ ଦେଖନ୍ତୁ କେତେ ମସ୍ତ ମସ୍ତ। ତ ଖାଇ ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି କହିବି। ତ ଏଇ ଦେଖନ୍ତୁ, ବଢ଼ିଆ ସିଝି ବଢ଼ିଆ ଲାଗୁଛି। ବହୁତ ସହଜ ଆଉ ସ୍ୱାଦିଷ୍ଟ, ବହୁତ କମ୍ ମସଲା, ବହୁତ ଆଉ ଟେଷ୍ଟି ଗରମ ଗରମ ମସରୁମ୍ ଫ୍ରାଏ ବନେଇକି ଖାଉଛି ମୁଁ। ଆଉ ଆପଣମାନେ ବନେଇକି ଖାଆନ୍ତୁ। ତ ରହୁଛି, ବାଏ ବାଏ, ଟେକ୍ କେୟାର।